ପୂରଣ ହେବ ମାଲକାନଗିରିବାସୀଙ୍କ ସ୍ୱପ୍ନ, ଜିଲ୍ଲାକୁ ଗଡ଼ିବ ରେଳ। କେନ୍ଦ୍ର କ୍ୟାବିନେଟ୍ 130 କିଲୋମିଟର ଦୀର୍ଘ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। 2676 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର କାମ 2022 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଦେଶର ରେଳ ମ୍ୟାପ୍ ସହ ଯୋଡ଼ି ହେବ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲା। 130 କିଲୋମିଟର ଦୀର୍ଘ ଜୟପୁର ମାଲକାନଗିରି ନୂଆ ରେଳ ପ୍ରକଳ୍ପକୁ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିବା ପରେ ଜିଲ୍ଲାବାସୀ ତାକୁ ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପରେ 2676 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଚଳିତ ବଜେଟ୍ରେ ଏଥିପାଇଁ 95 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳ ପ୍ରକଳ୍ପର 25% ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଜୟପୁର ମାଲକାନଗିରିରେ ଯେଉଁଥିରେ ଆମର ରାଜ୍ୟ ସରକାର 25% ଖର୍ଚ୍ଚ ବହନ କରୁଛନ୍ତି, ପାଖାପାଖି 669 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ତେଣୁ ଏହି ପ୍ରୋଜେକ୍ଟର ଆଉ କାମ ଆଗକୁ କରିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
ବହୁ ଦିନରୁ ମାଲକାନଗିରି ଜିଲ୍ଲାବାସୀ ଯାହା ସ୍ୱପ୍ନ ଦେଖୁଥିଲେ, ଯାହା ଦାବି କରି ଆସୁଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ଜିଲ୍ଲାବାସୀଙ୍କର ଖୁସି କହିଲେ ନ ସରେ।
ଏହା ଅତି ଖୁସିର ବିଷୟ। ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ଯେଉଁ କ୍ୟାବିନେଟ୍ର ମଞ୍ଜୁରୀ ହେଲା, ଏହା ଖୁସିର ବିଷୟ। ଗତ ବଜେଟ୍ରେ ମଧ୍ୟ ଏଇଟା ପାଇଁ 95 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ଜୟପୁର ମାଲକାନଗିରି, କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ପାଇଁ ଏହା ଅତି ଖୁସିର ବିଷୟ।
ଏହି ରେଳପଥ ଜୟପୁରରୁ ଫାମ୍ପୁଣି, ବୈପାରିଗୁଡ଼ା, ଟାଙ୍ଗିଣୀଗୁଡ଼ା, ନୂଆଖରି, ସିନ୍ଧିଗୁଡ଼ା, ଗୋବିନ୍ଦପାଲି, ମାଥିଲି, ପଞ୍ଚବଟୀ ଦେଇ ମାଲକାନଗିରିକୁ ସଂଯୋଗ କରିବ। ନକ୍ସଲ ଅଧ୍ୟୁଷିତ ଏହି ପଛୁଆ ଜିଲ୍ଲାର ବିକାଶ ଦିଗରେ ଏହି ରେଳପଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଜିଲ୍ଲାରେ ଶିଳ୍ପର ବିକାଶ ଓ ଲୋକଙ୍କୁ ରୋଜଗାର ସୁବିଧା ଯୋଗାଇ ଦେବାରେ ମଧ୍ୟ ଏହା ସହାୟକ ହେବ। ଖାସ୍ କରି ବିକାଶ ମାଧ୍ୟମରେ ମାଓ ମୁକାବିଲା କ୍ଷେତ୍ରରେ ଏହି ପ୍ରକଳ୍ପ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
This project will provide connectivity to this region and will also help economic opportunities to the people of these areas. And in the process, it will also give shorter lead to a few places of Chhattisgarh and Andhra Pradesh.
Jaipur ମାଲକାନଗିରି ରେଳପଥ 2016-17 ବଜେଟ୍ରେ ସ୍ଥାନ ପାଇଥିଲା। ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ ନିର୍ମାଣ ବାବଦ ଖର୍ଚ୍ଚର 25% ଖର୍ଚ୍ଚ ବହନ କରିବାକୁ ରାଜି ହୋଇଥିଲେ। ଏନେଇ 2016 ଅକ୍ଟୋବର 12 ତାରିଖରେ ସେତେବେଳର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଥିଲା।